1ରୁ ଯୁବବର୍ଗଙ୍କୁ ଟିକାକରଣ ପାଇଁ କାଲିଠାରୁ ପଞ୍ଜୀକରଣ। ସେରମ୍ ଏବଂ ଭାରତ ବାୟୋଟେକ୍ ଠାରୁ ଟିକା ଆସିବାରେ ଡେରି ହେଲେ ପ୍ରକ୍ରିୟା ବିଳମ୍ବ ନେଇ ସ୍ୱାସ୍ଥ୍ୟ ବିଭାଗର ଶଙ୍କା। ତେବେ 45ରୁ ଉର୍ଦ୍ଧ୍ୱଙ୍କ ଲାଗି ଟିକା ନିଅଣ୍ଟ ଯୋଗୁଁ ବହୁ ସ୍ଥାନରେ ଅପ୍ରୀତିକର ସ୍ଥିତି। ଗୁରୁତର କୋଭିଡ ରୋଗୀଙ୍କ ପାଇଁ ରାମବାଣ ରେମଡେସିଭିର ଇଞ୍ଜେକ୍ସନର ଉତ୍କଟ ଅଭାବ। ରାଜ୍ୟରେ ଦୈନିକ 2000 ଦରକାର ସ୍ଥଳେ ମିଳୁଛି ମାତ୍ର 100। ଏଣେ ସଂକ୍ରମଣର ଭୟାବହତାକୁ ଦେଖି ଲୋକେ ମନଇଚ୍ଛା ଔଷଧ ନ କିଣିବାକୁ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପଶ୍ଚିମରୁ ଉପକୂଳ କରୋନା ଟେଷ୍ଟିଂକୁ ନେଇ ସବୁଠି ଟେନସନ। କେଉଁଠି କର୍ମଚାରୀ ଅଭାବ ତ କେଉଁଠି କିଟ୍ ନଥିବାର ଅଭିଯୋଗ। ଘଣ୍ଟା ଘଣ୍ଟାର ଅପେକ୍ଷା କରି ଲୋକେ ନିରାଶ। ଜନସ୍ୱାସ୍ଥ୍ୟ ବିଭାଗର ଓଲଟା ଯୁକ୍ତି, କିଟ୍ର ଅଭାବ ନାହିଁ, ବଢ଼ିଛି ଟେଷ୍ଟିଂର ଡିମାଣ୍ଡ। ରାଜ୍ୟରେ ଆଜି ମଧ୍ୟ 6000 ଉପରେ ଦୈନିକ ସଂକ୍ରମଣ, 10 ଜଣଙ୍କ ମୃତ୍ୟୁ। ମୁଖ୍ୟମନ୍ତ୍ରୀ କଲେ କୋଭିଡ ସମୀକ୍ଷା। ସେପଟେ କରୋନା ତ୍ରସ୍ତ ପଶ୍ଚିମ ଓଡ଼ିଶାରେ ପ୍ରଶାସନକୁ ସହଯୋଗ ପାଇଁ ଗ୍ରାଉଣ୍ଡକୁ ଗଲେ 12 ଓଏସ୍ ଅଧିକାରୀ। ମହାମାରୀ ପ୍ରାଦୁର୍ଭାବଠାରୁ ବଳିଗଲାଣି ମାନବିକତାର ଅଭାବ। କରୋନା ଆକ୍ରାନ୍ତ ଥାଆନ୍ତୁ କି ନଥାନ୍ତୁ, ମୃତ୍ୟୁ ପରେ ଶବକୁ ଛୁଁନାହାନ୍ତି ସମ୍ପର୍କୀୟ। ଏଣେ ପଶ୍ଚିମ ଓଡ଼ିଶାର ପ୍ରମୁଖ ମେଡିକାଲ ବଲାଙ୍ଗୀର ଏବଂ ସମ୍ବଲପୁରରୁ ଆସୁଛି ଚିକିତ୍ସାର ବିକଳ ଚିତ୍ର। ମାରାତ୍ମକ କୋଭିଡ ସ୍ଥିତି ବେଳରେ ପିପିଲି ଉପନିର୍ବାଚନ ସ୍ଥଗିତ ରଖିବାକୁ କଂଗ୍ରେସର ଦାବିକୁ ନେଇ ତେଜିଲା ରାଜନୀତି। ବିଜେପିର ନିଶାନା କେବଳ ପଲିଟିକାଲ ଗିମିକ୍, ବିଜେଡି କହିଲା ପାଳନ ହେଉଛି ଇସିଙ୍କ ଗାଇଡଲାଇନ୍। ଏବଂ କରୋନାର କ୍ରୂରତା ସତ୍ତ୍ୱେ ଦରଦୀ ସ୍ପର୍ଶ। କିଏ ସଂକ୍ରମିତଙ୍କ ପାଖ ମାଡୁନି ତ ଆଉ କିଏ ସାଜିଛି ଦେବଦୂତ। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ପରିବାର ଏବଂ ବ୍ୟକ୍ତିବିଶେଷକୁ ଯୋଗାଉଛନ୍ତି ମାଗଣା ଖାଦ୍ୟ। ରାଉରକେଲା ଏବଂ ରାଜଧାନୀରୁ ଦେଖିବା ରିପୋର୍ଟ।